ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଯଦିଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବିତି ଯାଇପାରେ, କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାତୁଳ ସମ୍ପର୍କ, ମାମୁଁ, ମଉସା, ପିଉସା ଇତ୍ୟାଦି ସମ୍ପର୍କରେ କିଛି ତିକ୍ତତା ଆସିବାର ସମ୍ଭାବନା ରହିଛି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ ମନ୍ତ୍ର, ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ୍ପୁଞ୍ଜ ସମପ୍ରଭମ କୁମାରମ ଶକ୍ତି ହସ୍ତଞ୍ଚ ଲୋହିତାଙ୍ଗମ ନମାମ୍ୟହମ। ଏ ମନ୍ତ୍ରଟିକୁ ଯଦି ଅନ୍ତତଃ 21 ଥର ଆବୃତ୍ତି କରିବେ ବା ଜପ କରିବେ, ନିଶ୍ଚିତ ଭାବେ ତାର ସୁଫଳ ପାଇବେ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ଅସ୍ଥିରତା ବା ବ୍ୟସ୍ତତା ଭିତରେ ବିତି ଯାଇପାରେ। ଯଦିଓ ପିଲାମାନଙ୍କର କିଛି ସଫଳତାରେ ଆପଣମାନେ ଉତ୍ଫୁଲ୍ଲିତ ହୋଇପାରନ୍ତି, ତଥାପି ତାହା ଆପଣଙ୍କ ପାଇଁ ଯଥେଷ୍ଟ ନ ହୋଇପାରେ। ପ୍ରଥମେ ଖର୍ଚ୍ଚ କରି ପରେ ପରେ ଅନୁତପ୍ତ ହେଲା ଭଳି ମଧ୍ୟ କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। ତାଙ୍କ ପାଇଁ ଟିକେ ମନରେ ଉଦ୍ବେଗ ବା ଅଶାନ୍ତି ବା ଆପଣଙ୍କ କର୍ମବହୁଳତା ସୃଷ୍ଟି ହୋଇପାରେ, ଯେଉଁଥିପାଇଁ ବୋଲିକି ଆପଣଙ୍କୁ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିପାରେ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଗୃହ ମଧ୍ୟରେ ସୁନ୍ଦର, ଶୋଭନୀୟ, ଶାନ୍ତ ଏବଂ ସୌଖ୍ୟ ବାତାବରଣ ବିରାଜମାନ କରିପାରେ। ଏ ବାତାବରଣ ଭିତରେ ଆପଣ ସବୁ ପ୍ରକାରର ସୌଖ୍ୟକୁ ମଧ୍ୟ ଅର୍ଜନ କରିପାରନ୍ତି। ଗୃହ ଭିତରେ କିଛି ମୈତ୍ରୀ ମିଳନ ହେବା ବା ବନ୍ଧୁ ମିଳନ ହେବାର ସମ୍ଭାବନା ମଧ୍ୟ ରହିଛି। ସେ ବନ୍ଧୁ ମିଳନ ମାଧ୍ୟମରେ କିଛି ସୁଖାଦ୍ୟର ମଧ୍ୟ ଆୟୋଜନ ହୋଇପାରେ। ତତ୍ସମ୍ବନ୍ଧୀୟ କାର୍ଯ୍ୟାବଳୀରୁ ବା କ୍ଷେତ୍ରରୁ ଆପଣ କିଛି ଲାଭାନ୍ୱିତ ମଧ୍ୟ ହୋଇପାରନ୍ତି। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁ କ୍ଷେତ୍ରରେ କିଛି ସମ୍ମାନିତ ହେଲା ଭଳି ବା ପୁରସ୍କୃତ ହେଲା ଭଳି ସମ୍ଭାବନା ରହିଛି। ଏ କର୍କଟ ରାଶି ବ୍ୟକ୍ତିବିଶେଷମାନେ ପାକଶାଳାରେ ବ୍ୟସ୍ତ ରହୁଛନ୍ତି। ସେମାନେ ପାକଶାଳାରେ ଯେକୌଣସି ଛୋଟମୋଟ ଦୁର୍ଘଟଣାରୁ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ ବା ସାବଧାନ ରହିବେ। ଆପଣଙ୍କ ପାଇଁ ଆଜିର ମନ୍ତ୍ର ହେଲା, ଦଧି ଶଙ୍ଖମ ତୁଷାରାଭମ କ୍ଷୀରୋଦ୍ଦାନବ ସମ୍ଭବମ ନମାମି ଶଶିନମ ଭକ୍ତ୍ୟା ଶମ୍ଭୋର୍ମୁକୁଟ ଭୂଷଣମ। ଏ ମନ୍ତ୍ରଟିକୁ ଅନ୍ତତଃ 8 ଥର ଯଦି ଆବୃତ୍ତି କରିବେ, ନିଶ୍ଚିତ ଭାବେ ସମସ୍ତ ପ୍ରକାର ସୁଫଳ ପ୍ରାପ୍ତି ହେବେ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଦେଖାଣିଆ କାର୍ଯ୍ୟ କରିବେ। ଦେଖାଣିଆ କାର୍ଯ୍ୟ କରିକି ଖର୍ଚ୍ଚ ବହୁଳତାର ସମ୍ମୁଖୀନ ହେବେ ଏବଂ ପରେ ପରେ ସେଥିପାଇଁ ଟିକେ ଅନୁତପ୍ତ ହୋଇପାରନ୍ତି। କିନ୍ତୁ ଦିନର ଶେଷ ଭାଗରେ କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ସୁଖବର ଆସିପାରେ, କିଛି ସୁସମ୍ବାଦ ମଧ୍ୟ ଆସିପାରେ। ତ ସେ ଦୃଷ୍ଟିରୁ ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ମଧ୍ୟମ ଧରଣର କୁହାଯାଇପାରେ। ତଥାପି ତମ୍ବା ଢାଳରେ ସାମାନ୍ୟ କିଛି ଗୁଡ଼ ପକାଇ ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ତେବେ ନିଶ୍ଚିତ ଭାବେ ସମସ୍ତ ପ୍ରକାର ସୁଫଳ ପ୍ରାପ୍ତି ହେବେ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ବୋଲି କୁହାଯାଇପାରେ। କାହିଁକି ମନ ଟିକେ ଚଞ୍ଚଳ ରହିବ, ଟିକେ ଅସ୍ଥିର ରହିବ। ହଠାତ୍ କୌଣସି ଦୂର ଜାଗାକୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ ସେଥିପାଇଁ ଆପଣ ପ୍ରସ୍ତୁତ ନଥିବେ। ଏ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ବା ଆଜିର ଉପାୟ ହେଲା, ଯଦି କିଛି ଚାରା ବା ଶାଗ ଗାଈକୁ ଆପଣ ଯଦି ଗୋଖାଦ୍ୟ ରୂପରେ ଯଦି ଅର୍ପଣ କରିବେ, ଯଦି ଶ୍ରଦ୍ଧାର ସହିତ ଅର୍ପଣ କରିବେ, ତେବେ ଆପଣଙ୍କର ସମସ୍ତ ଦୋଷ ନିବାରଣ ହୋଇପାରିବ। ଏବେ ଆସନ୍ତୁ ତୁଳ ରାଶି ସମ୍ପର୍କରେ ଜାଣିବା। ତୁଳ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଗୋଟିଏ ପ୍ରକାରର ମଧ୍ୟମ ଧରଣର କୁହାଯାଇପାରେ। ଏଥିପାଇଁ ଯେହେତୁ ଆପଣଙ୍କୁ ମଧ୍ୟ ଆଜି କୌଣସି ପ୍ରକାର ଅପ୍ରତ୍ୟାଶିତ ଜନିତ ଯାତ୍ରା କରିବାକୁ ପଡ଼ିପାରେ। ଯେଉଁ ବ୍ୟକ୍ତି ବିଶେଷମାନେ କିଛି ସୌଖିନ କ୍ଷେତ୍ରରେ ଅଛନ୍ତି ବା କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାରର ପ୍ରତିକାରର କିଛି ବି ଆବଶ୍ୟକତା ନାହିଁ। ଏ ତୁଳରାଶି ବ୍ୟକ୍ତିବିଶେଷମାନେ ଆଜି ଯଦି କୌଣସି ପ୍ରକାର ଦୁଗ୍ଧଜାତ ଦ୍ରବ୍ୟ ବା କୁମାରୀ କନ୍ୟାମାନଙ୍କୁ ଯଦି ଅର୍ପଣ କରିବେ ବା ଦାନ କରିବେ ବା ଖାଇବାକୁ ଦେବେ, ତେବେ ନିଶ୍ଚିତ ଭାବେ ସବୁ ପ୍ରକାର ସୁଫଳ ଲାଭ କରିବେ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ବହୁତ ଭଲ ବୋଲି କୁହାଯାଇପାରେ। ସବୁ ଦିଗରୁ ମନ ଆନନ୍ଦ ରହିବ। କିଛି ଅର୍ଥାଗମ ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ କିଛି ବନ୍ଧୁ ମିଳନ ମଧ୍ୟ ହେଇପାରେ। କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ସଂଗଠନ ବା ସଭା ସମିତିରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମଧ୍ୟ ମିଳିପାରେ ଏବଂ ସେଥିରେ ଯୋଗ ଦେଇ ସେଠି ପୁରସ୍କୃତ ହେବା ବା ପ୍ରଶଂସିତ ହେଲା ଭଳି ମଧ୍ୟ କିଛି ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁ ପରିସ୍ଥିତି ଆପଣଙ୍କୁ ଆଗକୁ ଯିବା ପାଇଁ କିଛି ବାଟ କଢ଼ାଇ ମଧ୍ୟ ନେଇପାରେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଯଦିଓ ସବୁ ଦିଗରେ ଭଲ ହେବ, ବିଶେଷ କରି କିଛି ଏଭଳି କାର୍ଯ୍ୟ ନ୍ୟସ୍ତ କରାଯାଇପାରେ, ଯେଉଁ କାର୍ଯ୍ୟକୁ ପ୍ରଥମରେ ଆପଣ ଟିକେ ନିଃସହାୟ ମନେ କରିପାରନ୍ତି, ପରେ ପରେ ସେ କାର୍ଯ୍ୟକୁ ସୁଚାରୁ ରୂପେ ଏବଂ ସଫଳ ରୂପରେ ସମ୍ପାଦନ କରି ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଏବଂ ଯେଉଁମାନେ ଶିକ୍ଷାନୁଷ୍ଠାନ ମାନଙ୍କରେ ଅଛନ୍ତି ବା ଯେଉଁମାନେ ବୁଦ୍ଧିଜୀବୀ ଆକାରରେ କାମ କରୁଛନ୍ତି, ସେଇମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହୋଇପାରେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ମଧ୍ୟମ ଧରଣରେ ବିତିପାରେ। ପ୍ରଥମରେ ଘର ଭିତରେ ବାତାବରଣ ଟିକେ ଉତ୍ତପ୍ତ ହୋଇପାରେ, ଟିକେ ଉଷ୍ଣ ମଧ୍ୟ ହୋଇପାରେ। କୌଣସି କଥାକୁ ନେଇ ଅଯଥା ବାକ୍ ବିତଣ୍ଡା, ଯୁକ୍ତି ତର୍କ ଇତ୍ୟାଦି ମଧ୍ୟ ହୋଇପାରେ। ଯଦିଓ ପରେ ପରେ ତାର ସୁସମାଧାନ ହେଇ ଆପଣମାନେ ଶାନ୍ତି ଲଭିପାରନ୍ତି। ତେବେ ମୋଟ ଉପରେ କହିବାକୁ ଗଲେ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏତେ ଭଲ ବୋଲି ପ୍ରମାଣିତ ନ ହୋଇପାରେ। ବିଭିନ୍ନ ଦିଗରୁ ଆପଣ ଆକ୍ଷେପ ବା ବିଭିନ୍ନ ପ୍ରକାର ଆରୋପ ମନ୍ତବ୍ୟର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। କେତେକ କ୍ଷେତ୍ରରେ ଅଯଥାରେ ସମାଲୋଚିତ ହେବାର ସମ୍ଭାବନା ରହିଛି। ତେଣୁକରି ନିହାତି ଆବଶ୍ୟକ ନଥିଲେ ଯଥାସମ୍ଭବ ସେଭଳି ଯେକୌଣସି ପରିସ୍ଥିତି ଠାରୁ ନିଜକୁ ଟିକେ ଦୂରରେ ରଖନ୍ତୁ ଏବଂ ଆଗକୁ ଯାଇ ସଫଳତାର ସହିତ, ଅଦମ୍ୟ ସାହସର ସହିତ ଆପଣ ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବେ ନିର୍ବାହ କରିପାରିବେ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନର ଅଧା ସମୟ ପ୍ରାୟ ପ୍ରାୟ ବହୁତ ଭଲରେ ବିତିଯିବ। ଗୃହ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାରର କିଛି ଯଦିଓ କଳହ ହେଇପାରେ, ସେ କଳହଟି ପ୍ରୀତି କଳହ ହେଇପାରେ, ତାହା ପରେ ପରେ ମଧୁରରେ ପ୍ରମାଣିତ ମଧ୍ୟ ହେଇପାରେ। ତଥାପି ଆପଣଙ୍କ ପାଇଁ ଉପାୟ ହେଲା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିବେ ବା ପରିଧାନ କରିବେ ବା 2-3 ଖଣ୍ଡ ହଳଦୀ ଯଦି ପକେଟରେ ପକାଇବେ, ରଖିବେ, ଦିନଯାକ ଆପଣଙ୍କ ପାଇଁ ବୋଲିକି ସମ୍ପୂର୍ଣ୍ଣ ଭାବରେ ଶୁଭ ପ୍ରମାଣିତ ହେବ, ମଙ୍ଗଳ ପ୍ରମାଣିତ ହେବ।